ବିଦେଶରୁ ଫେରିବେ ପ୍ରବାସୀ ଭାରତୀୟ। କରୋନା କଟକଣା ଯୋଗୁଁ ଫସି ରହିଥିବା ଭାରତୀୟଙ୍କୁ ବିମାନ ଓ ନୌସେନା ଜାହାଜରେ ଫେରାଇ ଅଣାଯିବ। ଏଥିପାଇଁ ପ୍ରଥମ ପର୍ଯ୍ୟାୟରେ ମାଳଦ୍ୱୀପ ଓ ୟୁଏଇ ଅଭିମୁଖେ ଯାତ୍ରା କରିଛନ୍ତି ଭାରତୀୟ ନୌସେନାର ଚାରିଟି ଜାହାଜ। ଆଇଏନ୍ଏସ୍ ଜଳାଶ୍ୱ, ଆଇଏନ୍ଏସ୍ ମଗର ମାଳଦ୍ୱୀପ ଅଭିମୁଖେ ଯାଉଛନ୍ତି। 8 ତାରିଖରେ ଆଇଏନ୍ଏସ୍ ଜଳାଶ୍ୱ ଓ 10 ତାରିଖରେ ଆଇଏନ୍ଏସ୍ ମଗର ପହଞ୍ଚିବ। ସେହିପରି ଆଇଏନ୍ଏସ୍ ଶାର୍ଦ୍ଦୁଳ ଓ ଐରାବତ ୟୁଏଇ ଅଭିମୁଖେ ଯାଉଛନ୍ତି। ଜଳାଶ୍ୱର ପରିବହନ କ୍ଷମତା 1000 ହୋଇଥିବା ବେଳେ ସାମାଜିକ ଦୂରତ୍ୱ ରକ୍ଷା କରି ଏଥିରେ ପ୍ରାୟ 800 ଜଣ ଫେରିବେ। ସେହିପରି ଅନ୍ୟ ତିନିଟି ଜାହାଜରେ ମଧ୍ୟ କରୋନା କଟକଣା ପାଇଁ 300ରୁ 350 ଜଣ ପ୍ରବାସୀ ଭାରତୀୟ ଫେରିବେ ବୋଲି ସୂଚନା ମିଳିଛି। ସେହିପରି 14,800 ପ୍ରବାସୀ ଭାରତୀୟଙ୍କୁ 64ଟି ବିମାନରେ ସ୍ୱଦେଶ ଫେରାଇ ଅଣାଯିବ। ଏୟାର ଇଣ୍ଡିଆର ସ୍ୱତନ୍ତ୍ର ବିମାନରେ ସେମାନେ ଫେରିବେ। ଫୋକସ୍ରେ ରହିଛି UAE, Britain, America, Qatar, Saudi Arab, Malaysia, Bangladesh, Philippines ସମେତ 12ଟି ଦେଶରେ ଫସି ରହିଥିବା ଭାରତୀୟ।
हवाई यात्रा के लिए नॉन शेड्यूल्ड कमर्शियल फ्लाइट्स का इंतजाम किया जा रहा है। ये यात्राएं फेज्ड मैनर में 7 मई से प्रारंभ होंगी। फ्लाइट लेने से पहले यात्रियों की स्क्रीनिंग की जाएगी। केवल एसिम्प्टोमेटिक ट्रैवलर्स को ही यात्रा की अनुमति होगी। यात्रा के दौरान सभी यात्रियों को स्वास्थ्य मंत्रालय और सिविल एविएशन मंत्रालय द्वारा जारी किए गए प्रोटोकॉल्स जैसे हेल्थ प्रोटोकॉल्स आदि का पालन करना होगा।
ଏଥିପାଇଁ ଏସ୍ଓପି ପ୍ରସ୍ତୁତ ହୋଇଛି। ବିଭିନ୍ନ ଦେଶରେ ଅବସ୍ଥିତ ଭାରତୀୟ ଦୂତାବାସ ଓ ହାଇକମିଶନରଙ୍କୁ ଫସିଥିବା ଭାରତୀୟଙ୍କ ତାଲିକା ପ୍ରସ୍ତୁତ କରିବାକୁ କୁହାଯାଇଛି। ଭାରତ ଫେରିବା ପରେ ସମସ୍ତଙ୍କୁ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟର ଗାଇଡଲାଇନ୍ ପାଳନ କରିବାକୁ ହେବ। ଯେଉଁମାନଙ୍କଠାରେ କରୋନା ଲକ୍ଷଣ ନଥିବ, କେବଳ ସେହିମାନଙ୍କୁ ଫେରାଇ ଅଣାଯିବ। ଆସିବା ପୂର୍ବରୁ ସମସ୍ତଙ୍କର ମେଡିକାଲ ସ୍କ୍ରିନିଂ ହେବ। ଭାରତରେ ପହଞ୍ଚିବା ମାତ୍ରେ ଆରୋଗ୍ୟ ସେତୁ ଆପ୍ରେ ରେଜିଷ୍ଟର କରିବେ ସମସ୍ତେ। ଏହାସହ 14 ଦିନ ରହିବେ କ୍ୱାରେଣ୍ଟାଇନ୍ରେ। Bureau report, Kalinga TV.